ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କୃପା ଓ ଚରଣ କମଳରେ କୋଟି କୋଟି ପ୍ରଣାମ। ମୁଁ ବନମାଳୀ। ଆଜି 24 ଅଗଷ୍ଟ 2026 ସୋମବାର। ଆଜିର ଏହି ଜ୍ୟୋତିଷ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନମାଳୀ। ଆଜିର ତିଥି, ନକ୍ଷତ୍ର ଏବଂ ଦେବାଧିଦେବ ମହାଦେବଙ୍କ ପବିତ୍ର ସୋମବାରୀୟ ଗ୍ରହ ପ୍ରଭାବ ସହ ଚନ୍ଦ୍ରଦେବଙ୍କ ବିଶେଷ ଗୋଚର ସ୍ଥିତି ଆପଣଙ୍କ ଜୀବନରେ କି ପରିବର୍ତ୍ତନ ଆଣିବ, ଆସନ୍ତୁ ପ୍ରତ୍ୟେକ ରାଶିର ସମ୍ପୂର୍ଣ୍ଣ ଓ ବିସ୍ତୃତ ରାଶିଫଳ ଅବଗତ ହେବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଦିନ ରାଶିଫଳ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ। ଆଜିର ତାରିଖ 24 ଅଗଷ୍ଟ 2026 ସୋମବାର। ଆଜିର ତିଥି ରହିଛି ଦ୍ୱାଦଶୀ ଅହରାତ୍ର, ନକ୍ଷତ୍ର ପୂର୍ବଷାଢ଼ା ରାତ୍ରି 8ଟା 7 ପର୍ଯ୍ୟନ୍ତ, ଚନ୍ଦ୍ର ରାଶି ଧନୁଚନ୍ଦ୍ର ରାତ୍ରି 3ଟା 7 ପର୍ଯ୍ୟନ୍ତ। ତେବେ ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା 30 ଘଟିକା ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 7 ଘଟିକା। ଆଜିର ଘାତବାର ରହିଛନ୍ତି ମିଥୁନ ରାଶିର ଘାତବାର। ତେବେ ଆଜିର ଅଶୁଭ ସମୟ ଅର୍ଥାତ୍ ରାହୁକାଳ ଦିବା 7ଟା 2ରୁ ଦିବା 8ଟା 39 ପର୍ଯ୍ୟନ୍ତ ଏବଂ ଆଜିର ବାଳବେଳା ଦିବା 1:53ରୁ ଦିବା 3ଟା 27 ପର୍ଯ୍ୟନ୍ତ। ତେବେ ଆଜିର କାଳବେଳା ଦିବା 7ଟା 2ରୁ ଦିବା 8ଟା 39 ପର୍ଯ୍ୟନ୍ତ। ତେବେ ଆଜିର କାଳରାତ୍ରି ରାତ୍ରି 10ଟା 30ରୁ ରାତ୍ରି 11ଟା 46 ପର୍ଯ୍ୟନ୍ତ। ତେବେ ଆଜିର ଅମୃତବେଳା ଦିବା 7ଟା 27 ମଧ୍ୟ ଏବଂ ଦିବା 10ଟା 39ରୁ ଦିବା 1:01 ମଧ୍ୟରେ ଏବଂ ଦିବା 3ଟା 30ରୁ ସନ୍ଧ୍ୟା 4ଟା 10 ମଧ୍ୟରେ ଏବଂ ରାତ୍ରି 9ଟା 42ରୁ ରାତ୍ରି 2ଟା 28 ମଧ୍ୟରେ। ତେବେ ଆଜିର ମାହେନ୍ଦ୍ର ବେଳା ରାତ୍ରି 7ଟା 33ରୁ ରାତ୍ରି 9ଟା 4 ପର୍ଯ୍ୟନ୍ତ। ତେବେ ଆସନ୍ତୁ ଅତି ସଂକ୍ଷେପରେ ଦେଖିବା ରାଶିଫଳର ଉପସ୍ଥିତି। ତେବେ ମେଷ ପାଇଁ ରହିଛି ରାଜଦଣ୍ଡ ଭୟ, ବୃଷ ପାଇଁ ଅପମାନ, ମିଥୁନ ପାଇଁ ପ୍ରସନ୍ନତା, କର୍କଟ ପାଇଁ ଦ୍ରବ୍ୟ ପ୍ରାପ୍ତି, ସିଂହ ପାଇଁ ଆୟ ବୃଦ୍ଧି, କନ୍ୟା ପାଇଁ ବାକି ଟଙ୍କା ପ୍ରାପ୍ତି, ତୁଳା ପାଇଁ ଦ୍ରବ୍ୟ ପ୍ରାପ୍ତି, ବିଛା ପାଇଁ ଯାତ୍ରା ବିପଦ, ଧନୁ ପାଇଁ ମିଷ୍ଟାନ୍ନ ପ୍ରାପ୍ତି, ମକର ପାଇଁ ନୂତନ ଆୟ ବୃଦ୍ଧି, କୁମ୍ଭ ପାଇଁ ଯାତ୍ରା ଶୁଭ, ମୀନ ପାଇଁ ବନ୍ଧୁ ମିଳନ। ତେବେ ଆଜିର ନିଷେଧ ଖାଦ୍ୟ ରହିଛି ପୋଇ ଖାଇବା ମନା, ଯୋଗିନୀ ନୈଋତ୍ୟରେ ଯାତ୍ରା ନିଷେଧ। ତେବେ ଆସନ୍ତୁ ଆଜି ଆମେ ଦେଖିବା 12ଟି ରାଶିର ସମସ୍ତ ଭାଗ୍ୟଫଳ। ପ୍ରଥମେ ରହିଛନ୍ତି ମେଷ ରାଶି। ମେଷ ରାଶିର ଜାତକମାନଙ୍କ ପାଇଁ ଆଜି ସୋମବାର ଦିନଟି ମାନସିକ ଶାନ୍ତି, ଉତ୍ସାହ, ଶ୍ରଦ୍ଧା ଓ କର୍ମସିଦ୍ଧିର ଦିନ ହୋଇପାରେ। ଆଜି ଚନ୍ଦ୍ରଦେବଙ୍କ କୃପାରୁ ଆପଣଙ୍କ ମନରେ ଏକ ନୂତନ ଫୁର୍ତ୍ତି ଜାଗ୍ରତ ହେବ, ଯାହା ଆପଣଙ୍କ ସମସ୍ତ କାର୍ଯ୍ୟକୁ ସଠିକ ଦିଶା ପ୍ରଦାନ କରିବ। କର୍ମକ୍ଷେତ୍ରରେ ସହକର୍ମୀ ଓ ଉଚ୍ଚ ଅଧିକାରୀଙ୍କ ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଲୋକମାନେ ନିଜ ନିଷ୍ଠା ଓ ଦାୟିତ୍ୱବୋଧ ପାଇଁ ପ୍ରଶଂସିତ ହେବେ। କୌଣସି ଜଟିଳ କାର୍ଯ୍ୟ ଅଟକି ରହିଥିଲେ ଆଜି ସେଥିରେ ଅଗ୍ରଗତି ଦେଖିବାକୁ ମିଳିବ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ନୂତନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ଦୁଗ୍ଧ, ଜଳଜାତ ଦ୍ରବ୍ୟ, ଖାଦ୍ୟ ସାମଗ୍ରୀ, କୃଷି ଓ ବସ୍ତ୍ର ବ୍ୟବସାୟୀମାନେ ଭଲ ଲାଭ ପାଇବେ। ନୂତନ ଆର୍ଥିକ ଚୁକ୍ତିପତ୍ର ସ୍ୱାକ୍ଷର କରିବା ପାଇଁ ଆଜି ଶୁଭ ସମୟ ଅଟେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବାକି ପଡ଼ିଥିବା ଅର୍ଥ ଫେରି ପାଇବାର ଯୋଗ ରହିଛି। ଆୟର ନୂତନ ପନ୍ଥା ସୃଷ୍ଟି ହେବା ସହ ଗୃହ ପରିବାରରେ ଆବଶ୍ୟକୀୟ ଖର୍ଚ୍ଚ ହୋଇପାରେ। ଗୃହିଣୀମାନଙ୍କ ପାଇଁ ଆଜି ପରିବାରରେ ଶାନ୍ତି, ସୌନ୍ଦର୍ଯ୍ୟ ଓ ଉତ୍ସାହର ବାତାବରଣ ରହିବ। ଘରକୁ ଆପ୍ତ ସମ୍ବନ୍ଧୀଙ୍କ ଆଗମନ ହୋଇପାରେ। ଦାମ୍ପତ୍ୟ ଜୀବନରେ ଆପୋଷ ବୁଝାମଣା ଓ ପ୍ରେମ ମଜବୁତ ହେବ। ପ୍ରେମ ସମ୍ପର୍କରେ ସ୍ପଷ୍ଟତା ଓ ନିବିଡ଼ତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ନିଜ ପଢ଼ାପଢ଼ିରେ ମନୋନିବେଶ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ଭଲ ଫଳ ପାଇବେ। ଚାଷୀମାନେ ନିଜ ଜମି ଓ ଫସଲର ସୁରକ୍ଷାରେ ସଫଳ ହେବେ। ଦୈନିକ ଶ୍ରମିକମାନଙ୍କ ପାଇଁ ଆଜି କାମର ଉଚିତ ମୂଲ୍ୟ ମିଳିବ। ଯାତ୍ରା ସଫଳ ଓ ଶାନ୍ତିଦାୟକ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶରୀରରେ ଶକ୍ତି ରହିବ, ତଥାପି ଶୀତଳ ଜନିତ ସମସ୍ୟାରୁ ରକ୍ଷା ପାଇବା ପାଇଁ ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ସନ୍ଦେଶ ରହିଛି, ଧୈର୍ଯ୍ୟ ଓ ଶାନ୍ତ ମନରେ କାର୍ଯ୍ୟ କରନ୍ତୁ।
ତେବେ ଶୁଭ ରଙ୍ଗ ରହିଛି ଧଳା, ସିଲଭର ଓ ନାଲି। ଶୁଭ ସଂଖ୍ୟା ରହିଛି 2 ଏବଂ 9। ଶୁଭ ସମୟ ରହିଛି ସକାଳ 7:30ରୁ 9:15 ପର୍ଯ୍ୟନ୍ତ। ତେବେ ଶୁଭ ଦିଗ ରହିଛି ପୂର୍ବ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର ରହିଛି, ସୋମବାର ପବିତ୍ର ଦିନରେ ଶିବଲିଙ୍ଗରେ କ୍ଷୀର, ଜଳ, ବେଲପତ୍ର ଓ ଧଳା ଚନ୍ଦନ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ଗରିବଙ୍କୁ କ୍ଷୀର କିମ୍ବା ଚାଉଳ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହୋଇଥାଏ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ବୃଷ ରାଶି। ବୃଷ ରାଶିର ଜାତକମାନଙ୍କ ପାଇଁ ଆଜି ସୋମବାର ଦିନଟି ସ୍ଥିରତା, ପାରିବାରିକ ସୁଖ, ସମ୍ପତ୍ତି ବୃଦ୍ଧି ଓ ଧନଲାଭର ଦିନ ହୋଇପାରେ। ନିଜର ଶାନ୍ତ ସ୍ୱଭାବ ଓ ବୁଦ୍ଧିମତା ଯୋଗୁଁ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ବୃତ୍ତିଗତ କ୍ଷେତ୍ରରୁ ବିଶେଷ ପ୍ରଶଂସା ମିଳିବ। ଆପଣଙ୍କ ପୁରୁଣା ପରିଶ୍ରମର ପୁରସ୍କାର ଆଜି ପ୍ରାପ୍ତ ହୋଇପାରେ। ସରକାରୀ କାର୍ଯ୍ୟାଳୟ କିମ୍ବା ବ୍ୟାଙ୍କିଂ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ହେବ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ଆଜି ବ୍ୟବସାୟିକ କାରବାର ସୁଗମ ହେବ। ସୁନା, ରୂପା, ସୌନ୍ଦର୍ଯ୍ୟ ପ୍ରସାଧନ, ଗୃହ ନିର୍ମାଣ ଓ ଆମୋଦ ପ୍ରମୋଦ ସାମଗ୍ରୀ କାରବାର କରୁଥିବା ବ୍ୟବସାୟୀମାନେ ଭଲ ରୋଜଗାର କରିବେ। ନୂତନ ନିବେଶ ପାଇଁ ଦିନଟି ଶୁଭ ଅଟେ। ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିବ। ନୂତନ ସମ୍ପତ୍ତି କ୍ରୟ କିମ୍ବା ଗୃହର ବାହ୍ୟ ସୌନ୍ଦର୍ଯ୍ୟ ବୃଦ୍ଧିରେ ଅର୍ଥ ବିନିଯୋଗ ହୋଇପାରେ। ଅନାବଶ୍ୟକ ବିଳାସ କ୍ରୟରୁ ବଞ୍ଚି ନିଜ ବଜେଟ୍ ସନ୍ତୁଳିତ ରଖନ୍ତୁ। ଗୃହିଣୀମାନଙ୍କ ପାଇଁ ଆଜି ଗୃହରେ ସୁଖ, ଶାନ୍ତି ଓ ଆନନ୍ଦ ଭରି ରହିବ। ପରିବାରର ସମସ୍ତ ସଦସ୍ୟଙ୍କ ସହ ସହଯୋଗ ମିଳିବ। ଦାମ୍ପତ୍ୟ ସମ୍ପର୍କରେ ମଧୁରତା ଓ ନିବିଡ଼ତା ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ପରସ୍ପର ପ୍ରତି ଆଦର ଓ ବିଶ୍ୱାସ ମଜବୁତ ହେବ। ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ପ୍ରତି ସଜାଗ ରହି ପଢ଼ାପଢ଼ି କରନ୍ତୁ। ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଭଲ ପରିଣାମ ପାଇବେ। ଚାଷୀ ଭାଇମାନେ ଜଳସେଚନ ଓ କୃଷି କାର୍ଯ୍ୟ ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ। ଦୈନିକ ଶ୍ରମିକମାନଙ୍କ ପାଇଁ ନୂତନ କାମର ସୁଯୋଗ ବୃଦ୍ଧି ପାଇବ। ଯାତ୍ରା ଆନନ୍ଦଦାୟକ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ଆରୋଗ୍ୟଦାୟକ ରହିବ। ତଥାପି କମ୍ଫ କିମ୍ବା ଗଳା ସମସ୍ୟାରୁ ରକ୍ଷା ପାଇବା ପାଇଁ ସଜାଗ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ସନ୍ଦେଶ ରହିଛି, ଧୈର୍ଯ୍ୟ ଓ ମଧୁର ଆଚରଣ ରଖନ୍ତୁ। ତେବେ ଶୁଭ ରଙ୍ଗ ରହିଛି ଧଳା, କ୍ରିମ୍ ଓ ହାଲୁକା ନୀଳ। ଶୁଭ ସଂଖ୍ୟା 6 ଏବଂ 2। ଶୁଭ ସମୟ ରହିଛି ସକାଳ 9:30ରୁ 11ଟା ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ଦକ୍ଷିଣ ପୂର୍ବ। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ପ୍ରଭୁ ଶିବଙ୍କୁ କଞ୍ଚା କ୍ଷୀର, ମିଶ୍ରି ଓ ଧଳା ମନ୍ଦାର ଅର୍ପଣ କରନ୍ତୁ। ଶିବ ଚାଳିଶା ପାଠ କରନ୍ତୁ ଏବଂ ଅସହାୟ ଲୋକଙ୍କୁ ଧଳା ବସ୍ତ୍ର କିମ୍ବା ଅନ୍ନ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହୋଇଥାଏ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ମିଥୁନ ରାଶି। ମିଥୁନ ରାଶିର ଜାତକମାନଙ୍କ ପାଇଁ ଆଜି ସୋମବାର ଦିନଟି ବୁଦ୍ଧିମତା, ଯୋଗାଯୋଗ, ସୃଜନଶୀଳତା ଓ ପ୍ରତିଷ୍ଠାର ଦିନ ହୋଇପାରେ। ଆଜି ଆପଣଙ୍କର ବାକ୍ପଟୁତା ଓ କଳାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ପ୍ରସିଦ୍ଧି ଦେବ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଦକ୍ଷତା ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବ। ସମ୍ବାଦପତ୍ର, ଗଣମାଧ୍ୟମ, ଶିକ୍ଷା, ଲେଖାଲେଖି, IT O counselling କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଆଜିର ଦିନଟି ବିଶେଷ ଶୁଭ ଅଟେ। କାର୍ଯ୍ୟାଳୟରେ ନୂତନ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ଦୂର ସ୍ଥାନରୁ ବାଣିଜ୍ୟିକ ଯୋଜନାର ସଫଳତା ମିଳିପାରେ। ଅନଲାଇନ୍ ପ୍ରଚାର ଓ ଆମଦାନୀ ରପ୍ତାନୀ କ୍ଷେତ୍ରରେ ଥିବା ବ୍ୟବସାୟୀମାନେ ଭଲ ଲାଭ ପାଇବେ। ନୂଆ ଚୁକ୍ତି ସ୍ୱାକ୍ଷର ପାଇଁ ଦିନଟି ଅନୁକୂଳ ଅଟେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନୂତନ ଆୟର ସାଧନ ସୃଷ୍ଟି ହେବ। ଅନାବଶ୍ୟକ ଯାତ୍ରାରେ ଅଧିକ ଖର୍ଚ୍ଚ ନକରି ସଞ୍ଚୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଗୃହିଣୀମାନଙ୍କ ପାଇଁ ଆଜି ଗୃହରେ ହସଖୁସି ଓ ପବିତ୍ର ବାତାବରଣ ରହିବ। ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ଆପୋଷ ସ୍ନେହ ଓ ସାମଞ୍ଜସ୍ୟ ବଜାୟ ରହିବ। ପ୍ରେମ ସମ୍ପର୍କରେ ମଧୁର ଆଲୋଚନା ଓ ବିଶ୍ୱାସ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ନିଜର ଶିକ୍ଷାରେ ମନୋନିବେଶ କରିବେ। ପ୍ରତିଯୋଗିତା ପରୀକ୍ଷା ଓ ପ୍ରସ୍ତୁତି ସନ୍ତୋଷଜନକ ହେବ। ଚାଷୀ ଭାଇମାନେ ଉନ୍ନତି କୃଷି କୌଶଳରୁ ଲାଭ ପାଇବେ। ଦୈନିକ ଶ୍ରମିକମାନଙ୍କୁ କାମର ଉଚିତ ମୂଲ୍ୟ ପ୍ରାପ୍ତ ହେବ। ଯାତ୍ରା ଶୁଭପ୍ରଦ ହେବ। ସ୍ୱାସ୍ଥ୍ୟ ଅନୁକୂଳ ପରିବେଶ ରହିବ। ତଥାପି ବାୟୁ ବିକାରରୁ ରକ୍ଷା ପାଇବା ପାଇଁ ହାଲୁକା ଆହାର ଗ୍ରହଣ କରନ୍ତୁ। ଆଜି ଆପଣଙ୍କ ପାଇଁ ସନ୍ଦେଶ ରହିଛି, ମଧୁର ବାଣୀ ଓ ସତ୍ୟ ପଥ ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ ରହିଛି ସବୁଜ, ଧଳା ଓ ହାଲୁକା ହଳଦିଆ। ଶୁଭ ସଂଖ୍ୟା ରହିଛି 5 ଏବଂ 2। ଶୁଭ ସମୟ ଦ୍ୱିପହର 12ଟା 15ରୁ 1:45 ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ଉତ୍ତର। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ପ୍ରଭୁ ଶିବଙ୍କ ସହ ଶ୍ରୀ ଗଣେଶଙ୍କୁ ଦୁବ, ବେଲପତ୍ର ଓ ମୁଗ ଚଢ଼ାନ୍ତୁ। ଓମ୍ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ଦରିଦ୍ର ଛାତ୍ରଙ୍କୁ ଶିକ୍ଷା ସାମଗ୍ରୀ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହୋଇଥାଏ। ପରବର୍ତ୍ତୀ ରାଶି ରହିଛନ୍ତି କର୍କଟ ରାଶି। କର୍କଟ ରାଶିର ଜାତକମାନଙ୍କ ପାଇଁ ଆଜି ସୋମବାର ଦିନଟି ଅତ୍ୟନ୍ତ ସୌଭାଗ୍ୟଶାଳୀ, ମାନସିକ ସାନ୍ତ୍ୱନା, ସମ୍ମାନ, ସମୃଦ୍ଧି ଓ ଲାଭର ଦିନ ହୋଇପାରେ। ଆପଣଙ୍କ ରାଶି ସ୍ୱାମୀ ଚନ୍ଦ୍ରଦେବଙ୍କ ସ୍ୱରାଶି ଗୋଚର ଯୋଗୁଁ ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ମାନସିକ ସନ୍ତୋଷ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କ ସମ୍ପୂର୍ଣ୍ଣ ସମର୍ପଣ ଓ ନିଷ୍ଠା କୃତକାର୍ଯ୍ୟ ହେବ। ସେବା, ଚିକିତ୍ସା, ଶିକ୍ଷା, ପ୍ରଶାସନ ଓ ସାମାଜିକ ସଂସ୍ଥାରେ ଥିବା ଲୋକଙ୍କ ପାଇଁ ଆଜିର ଦିନଟି ବିଶେଷ ସଫଳତା ଆଣିଦେବ। କାର୍ଯ୍ୟସ୍ଥଳରେ ସମସ୍ତେ ଆପଣଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବେ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ଆଜି ବିଶେଷ ଆର୍ଥିକ ପ୍ରଗତିର ଯୋଗ ରହିଛି। ଜଳ, କ୍ଷୀର, ଖାଦ୍ୟ ସାମଗ୍ରୀ, ରୋଷେଇ ସାମଗ୍ରୀ ଓ ସୌନ୍ଦର୍ଯ୍ୟ ଦ୍ରବ୍ୟ ବ୍ୟବସାୟୀମାନେ ଭଲ ରୋଜଗାର କରିବେ। ଆର୍ଥିକ ବିନିଯୋଗ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଅଟେ। ଆର୍ଥିକ ସ୍ଥିତି ବେଶ ମଜବୁତ ହେବ। ଅଟକି ରହିଥିବା ଅର୍ଥ ପ୍ରାପ୍ତ ହେବ। ଗୃହର ମାଙ୍ଗଳିକ କାର୍ଯ୍ୟ କିମ୍ବା ଆବଶ୍ୟକ କ୍ରୟରେ ଆଜି ଉଚିତ ଅର୍ଥ ବ୍ୟୟ ହୋଇପାରେ। ଗୃହିଣୀମାନଙ୍କ ପାଇଁ ଆଜି ପରିବାରରେ ସୁଖ, ପ୍ରଶାନ୍ତି ଓ ଆନନ୍ଦ ଭରି ରହିବ। ସନ୍ତାନମାନଙ୍କ ସଫଳତା ଦେଖି ମନ ଆନନ୍ଦିତ ହେବ। ଦାମ୍ପତ୍ୟ ଜୀବନରେ ଆପୋଷ ପ୍ରେମ ଗାଢ଼ ହେବ। ପ୍ରେମ ସମ୍ପର୍କରେ ପବିତ୍ରତା ଓ ବିଶ୍ୱାସ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ନିଜର ଶିକ୍ଷାରେ ଭଲ ପ୍ରଦର୍ଶନ କରିବେ। ପ୍ରତିଯୋଗିତା ପରୀକ୍ଷା ପାଇଁ ଅଭ୍ୟାସ ଜାରି ରଖନ୍ତୁ। ଚାଷୀମାନେ ନିଜ କୃଷି କାର୍ଯ୍ୟରେ ଲାଭବାନ ହେବେ। ଦୈନିକ ଶ୍ରମିକମାନଙ୍କ ପାଇଁ ନୂତନ କର୍ମ ନିଯୁକ୍ତିର ସୁଯୋଗ ବୃଦ୍ଧି ପାଇବ। ଯାତ୍ରା ସଫଳ ଓ ମଙ୍ଗଳମୟ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ଆରୋଗ୍ୟପୂର୍ଣ୍ଣ ରହିବ। ତଥାପି ଶୀତଳ ଆହାରରୁ ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ବାର୍ତ୍ତା ରହିଛି, ସତ୍ୟ, ସଂଯମ ଓ ପ୍ରଶାନ୍ତି ବଜାୟ ରଖନ୍ତୁ। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା, ସିଲଭର ଓ କ୍ରିମ୍। ଶୁଭ ସଂଖ୍ୟା 2 ଏବଂ 4। ଶୁଭ ସମୟ ରହିଛି ଦ୍ୱିପହର 1:30ରୁ 3ଟା ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ଉତ୍ତର ପଶ୍ଚିମ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ପ୍ରଭୁ ଶିବଲିଙ୍ଗରେ ପଞ୍ଚାମୃତ କ୍ଷୀର, ଦହି, ଘିଅ, ମହୁ, ଚିନି ସହ ଜଳାଭିଷେକ କରନ୍ତୁ। ଓମ୍ ଚନ୍ଦ୍ରମସେ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ଦରିଦ୍ର ଲୋକଙ୍କୁ କ୍ଷୀର କିମ୍ବା ଚାଉଳ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହୋଇଥାଏ। ପରବର୍ତ୍ତୀ ରାଶି ରହିଛନ୍ତି ସିଂହ ରାଶି। ସିଂହ ରାଶିର ଜାତକମାନଙ୍କ ପାଇଁ ଆଜି ସୋମବାର ଦିନଟି ପ୍ରତିଷ୍ଠା, ଆତ୍ମବିଶ୍ୱାସ, ସଫଳତା ଓ ରାଜକୀୟ ସମ୍ମାନର ଦିନ ହୋଇପାରେ। ସୂର୍ଯ୍ୟଦେବ ଓ ପ୍ରଭୁ ଶିବଙ୍କ କୃପାରୁ ଆଜି ଆପଣଙ୍କର ପରାକ୍ରମ ପ୍ରଶଂସିତ ହେବ। କର୍ମକ୍ଷେତ୍ରରେ ଆପଣଙ୍କ ନେତୃତ୍ୱ ଓ କାର୍ଯ୍ୟଶୈଳୀ ସମସ୍ତଙ୍କୁ ଆକର୍ଷିତ କରିବ। ସରକାରୀ, ପ୍ରଶାସନିକ, ପୋଲିସ, ଚିକିତ୍ସା ଓ ପଦାଧିକାରୀ କ୍ଷେତ୍ରରେ ଥିବା ଜାତକମାନଙ୍କୁ ନୂତନ କାର୍ଯ୍ୟଭାର କିମ୍ବା ବିଶେଷ ସାବାସୀ ମିଳିପାରେ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ଆଜି ବ୍ୟବସାୟ ସମ୍ପ୍ରସାରଣର ଶୁଭ ଯୋଗ ରହିଛି। ସୋଲାର, ଠିକାଦାରୀ, ସ୍ୱର୍ଣ୍ଣ ଆଭୂଷଣ ଓ ରାଜକୀୟ କାରବାର ବ୍ୟବସାୟୀଙ୍କୁ ପ୍ରଚୁର ଲାଭ ମିଳିବ। ଆର୍ଥିକ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ରହିବ। ଅଟକି ରହିଥିବା ଅର୍ଥ ହଠାତ୍ ପ୍ରାପ୍ତ ହୋଇପାରେ। ଆୟ ବୃଦ୍ଧି ସହିତ ସାମାଜିକ ଓ ଧାର୍ମିକ କାର୍ଯ୍ୟରେ ଅର୍ଥ ବିନିଯୋଗ ହୋଇପାରେ। ଗୃହିଣୀମାନଙ୍କ ପାଇଁ ଆଜି ଗୃହରେ ଗୌରବ ଓ ଆନନ୍ଦର ବାତାବରଣ ରହିବ। ପିତା ଓ ଗୁରୁଜନଙ୍କ ମାର୍ଗଦର୍ଶନ ଆପଣଙ୍କୁ ଆଗକୁ ବଢ଼ିବାରେ ପ୍ରେରଣା ଦେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରେମ ସମ୍ପର୍କରେ ନିବିଡ଼ତା ଆସିବ। ଛାତ୍ରଛାତ୍ରୀମାନେ ନିଜ ଲକ୍ଷ୍ୟ ପୂରଣ ପାଇଁ କଠିନ ପରିଶ୍ରମ କରନ୍ତୁ, ଶ୍ରେଷ୍ଠ ଫଳ ପ୍ରାପ୍ତ ହେବ। ଚାଷୀମାନେ ନିଜ କୃଷି କାର୍ଯ୍ୟରେ ସଫଳତା ପାଇବେ। ଦୈନିକ ଶ୍ରମିକମାନଙ୍କ ପାଇଁ କାମର ଭଲ ମୂଲ୍ୟ ପ୍ରାପ୍ତ ହେବ। ଯାତ୍ରା ସଫଳ ଓ ଲାଭଦାୟକ ହେବ। ସ୍ୱାସ୍ଥ୍ୟ ଅତି ଉତ୍ତମ ଓ ଆରୋଗ୍ୟପୂର୍ଣ୍ଣ ରହିବ। ଆଜି ଆପଣଙ୍କ ପାଇଁ ବାର୍ତ୍ତା ରହିଛି, ନମ୍ରତା ଓ ନିଷ୍ଠାର ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତୁ। ତେବେ ଶୁଭ ରଙ୍ଗ ରହିଛି କେଶରୀ, ଲାଲ ଓ ଧଳା। ଶୁଭ ସଂଖ୍ୟା ରହିଛି 1 ଏବଂ 2। ଶୁଭ ସମୟ ରହିଛି ସକାଳ 8ଟାରୁ 9ଟା 45 ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ପୂର୍ବ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ପ୍ରଭୁ ଶିବଙ୍କୁ ଲାଲ ମନ୍ଦାର ଓ ବେଲପତ୍ର ସହ ଜଳ ଅର୍ପଣ କରନ୍ତୁ। ଶିବାଷ୍ଟକମ ପାଠ କରନ୍ତୁ ଏବଂ ଅସହାୟ ଲୋକଙ୍କୁ ଗୁଡ଼ କିମ୍ବା ଅନ୍ନ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହୋଇଥାଏ। ପରବର୍ତ୍ତୀ ରାଶି ରହିଛନ୍ତି କନ୍ୟା ରାଶି। କନ୍ୟା ରାଶିର ଜାତକମାନଙ୍କ ପାଇଁ ଆଜି ସୋମବାର ଦିନଟି ଯୋଜନା, ବିଶ୍ଳେଷଣ, ଆଧ୍ୟାତ୍ମିକତା ଓ ଭାଗୋଦୟର ଦିନ ହୋଇପାରେ। ଆଜି ଆପଣଙ୍କ ସୂକ୍ଷ୍ମ ବୁଦ୍ଧି ଓ ବିଚାରପୂର୍ବକ ନିଷ୍ପତ୍ତି ଆପଣଙ୍କୁ ଅତୁଳନୀୟ ସଫଳତା ଦେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଦକ୍ଷତା ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ସାଉଁଟିବ। ଆକାଉଣ୍ଟସ୍, ବ୍ୟାଙ୍କିଂ, ଗବେଷଣା, ଡାକ୍ତରୀ, IT ଓ ପ୍ରଶାସନ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଆଜିର ଦିନଟି ବିଶେଷ ଅନୁକୂଳ ଅଟେ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ବାଣିଜ୍ୟ ଓ ଆର୍ଥିକ କାରବାରରେ ବୃଦ୍ଧି ଘଟିବ। ହୋଲସେଲ, ରପ୍ତାନୀ ଓ ଔଷଧ ବ୍ୟବସାୟୀମାନେ ଭଲ ଲାଭ ପାଇବେ। ଦୂରଯାତ୍ରାର ଶୁଭ ଯୋଗ ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆୟ ଅନୁସାରେ ବ୍ୟୟ ନିୟନ୍ତ୍ରଣରେ ରହିବ। ଭବିଷ୍ୟତ ସୁରକ୍ଷା ପାଇଁ ଅର୍ଥ ସଞ୍ଚୟ କରିବା ଅତି ସହଜ ହେବ। ଗୃହିଣୀମାନଙ୍କ ପାଇଁ ଆଜି ଗୃହରେ ସୁଖ, ଶାନ୍ତି ଓ ସୁସଂଗଠିତ ବାତାବରଣ ରହିବ। ଘରର ବୟସ୍କମାନଙ୍କ ସେବା କରି ଆଶୀର୍ବାଦ ପାଆନ୍ତୁ। ଦାମ୍ପତ୍ୟ ଜୀବନରେ ସ୍ନେହ ଓ ସାମଞ୍ଜସ୍ୟ ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ନିବିଡ଼ତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତମ ଫଳ ପ୍ରାପ୍ତ କରିବେ। ଚାଷୀମାନେ ନୂତନ କୃଷି କୌଶଳରୁ ଫଳ ପାଇବେ। ଦୈନିକ ଶ୍ରମିକମାନଙ୍କ ପାଇଁ ଆଜି ନୂତନ କର୍ମ ସୁଯୋଗ ରହିଛି। ଯାତ୍ରା ସଫଳ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପେଟ ସମ୍ବନ୍ଧୀୟ ସମସ୍ୟାରୁ ରକ୍ଷା ପାଇବା ପାଇଁ ପୁଷ୍ଟିକର ଆହାର ଗ୍ରହଣ କରନ୍ତୁ। ଆଜି ଆପଣଙ୍କ ପାଇଁ ବାର୍ତ୍ତା ରହିଛି, ସଠିକ ଯୋଜନାରେ ଆଗକୁ ବଢ଼ନ୍ତୁ। ତେବେ ଶୁଭ ରଙ୍ଗ ରହିଛି ସବୁଜ, ଧଳା ଓ ହାଲୁକା କ୍ରିମ୍। ଶୁଭ ସଂଖ୍ୟା 5 ଏବଂ 2। ଶୁଭ ସମୟ ରହିଛି ଦ୍ୱିପହର 2ଟାରୁ 3ଟା 30 ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ଉତ୍ତର ପୂର୍ବ। ତେବେ ଆଜିର ଆପଣଙ୍କ ପାଇଁ ପ୍ରତିକାର ରହିଛି, ଶିବଲିଙ୍ଗରେ ଜଳ, ଦୁବ ଓ ବେଲପତ୍ର ଅର୍ପଣ କରନ୍ତୁ। ପ୍ରଭୁ ଶିବଙ୍କ ସ୍ମୃତି ପାଠ କରନ୍ତୁ ଏବଂ ଅସହାୟ ଲୋକଙ୍କୁ ମୁଗ କିମ୍ବା ଧଳା ବସ୍ତ୍ର ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହୋଇଥାଏ। ପରବର୍ତ୍ତୀ ରାଶି ରହିଛନ୍ତି ତୁଳା ରାଶି। ତୁଳା ରାଶିର ଜାତକମାନଙ୍କ ପାଇଁ ଆଜି ସୋମବାର ଦିନଟି ସନ୍ତୁଳନ, ଆଧ୍ୟାତ୍ମିକତା, ସମ୍ମାନ, ସାମାଜିକ ପ୍ରତିଷ୍ଠା ଓ ଶାନ୍ତିର ଦିନ ହୋଇପାରେ। ଆଜି ଆପଣ ନିଜର ଶାନ୍ତ ସ୍ୱଭାବ ଓ ବୁଦ୍ଧିମତ୍ତା ଦ୍ୱାରା ଜଟିଳ ପରିସ୍ଥିତିକୁ ସରଳ କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ସନ୍ତୁଳିତ ମନୋଭାବ ଓ କାର୍ଯ୍ୟଦକ୍ଷତା ସମସ୍ତଙ୍କୁ ପ୍ରଭାବିତ କରିବ। ସରକାରୀ, କଳା, ଫ୍ୟାସନ, ନ୍ୟାୟ ଓ ପ୍ରଶାସନିକ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ସହକର୍ମୀମାନଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ଆଜି ନୂତନ ଅଂଶୀଦାର କିମ୍ବା ନୂଆ କାମ ଆରମ୍ଭ କରିବାର ଭଲ ସୁଯୋଗ ଆସିବ। ସୌନ୍ଦର୍ଯ୍ୟ ସାମଗ୍ରୀ, ସ୍ୱର୍ଣ୍ଣ, ବସ୍ତ୍ର ଓ ଆମୋଦ ପ୍ରମୋଦ ବ୍ୟବସାୟୀଙ୍କୁ ଭଲ ଲାଭ ମିଳିବ। ଆର୍ଥିକ ସ୍ଥିତି ଉତ୍ତମ ରହିବ। ଅଟକିଥିବା ଧନ ପ୍ରାପ୍ତିର ସମ୍ଭାବନା ଅଛି। ଆୟ ଅନୁସାରେ ବ୍ୟୟ ସନ୍ତୁଳିତ ରହିବ। ଭବିଷ୍ୟତ ପାଇଁ ଅର୍ଥ ସଞ୍ଚୟ ହୋଇପାରିବ। ଗୃହିଣୀମାନଙ୍କ ପାଇଁ ଆଜି ଗୃହରେ ମଙ୍ଗଳମୟ ଓ ଆନନ୍ଦଦାୟକ ପରିବେଶ ରହିବ। ଦାମ୍ପତ୍ୟ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ ଏବଂ ଜୀବନସାଥୀଙ୍କ ସହଯୋଗ ମାନସିକ ଶାନ୍ତି ଦେବ। ପ୍ରେମ ସମ୍ପର୍କରେ ଆପୋଷ ବୁଝାମଣା ମଜବୁତ ହେବ। ଛାତ୍ରଛାତ୍ରୀମାନେ ନିଜର କଳାତ୍ମକ ଓ ବୌଦ୍ଧିକ କ୍ଷେତ୍ରରେ ସଫଳତା ପାଇବେ। ପ୍ରତିଯୋଗିତା ପରୀକ୍ଷା ପାଇଁ ପଢ଼ାପଢ଼ିରେ ଏକାଗ୍ରତା ରଖନ୍ତୁ। ଚାଷୀ ଭାଇମାନେ ଫସଲର ସଠିକ୍ ରକ୍ଷଣାବେକ୍ଷଣ କରନ୍ତୁ। ଦୈନିକ ଶ୍ରମିକମାନଙ୍କ ପାଇଁ ନୂଆ କାମର ସୁଯୋଗ ସୃଷ୍ଟି ହେବ। ଯାତ୍ରା ସଫଳ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶରୀରରେ ଆରୋଗ୍ୟତା ରହିବ, ତଥାପି ପର୍ଯ୍ୟାପ୍ତ ଜଳପାନ କରନ୍ତୁ। ଆଜି ଆପଣଙ୍କ ପାଇଁ ମୁଖ୍ୟ ସନ୍ଦେଶ ରହିଛି, ସନ୍ତୁଳନ ରଖି ନମ୍ରତାର ସହ କାର୍ଯ୍ୟ କରନ୍ତୁ। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା, ରୂପେଲି ଓ ଗୋଲାପୀ। ଶୁଭ ସଂଖ୍ୟା ରହିଛି 6 ଏବଂ 2। ଶୁଭ ସମୟ ରହିଛି ଅପରାହ୍ନ 3ଟା 30ରୁ 5ଟା ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ପଶ୍ଚିମ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ପ୍ରଭୁ ଶିବଲିଙ୍ଗରେ କ୍ଷୀର, ମିଶ୍ରି ଓ ଧଳା ଫୁଲ ଅର୍ପଣ କରନ୍ତୁ। ଶିବ ସହସ୍ର ନାମ କିମ୍ବା ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହୋଇଥାଏ। ପରବର୍ତ୍ତୀ ରାଶି ରହିଛନ୍ତି ବିଛା ରାଶି। ବିଛା ରାଶିର ଜାତକମାନଙ୍କ ପାଇଁ ଆଜି ସୋମବାର ଦିନଟି ଶକ୍ତି, ଆତ୍ମବିଶ୍ୱାସ, ପରାକ୍ରମ, ସାହସ ଓ ସମ୍ମାନର ଦିନ ହୋଇପାରେ। ଆଜି ଆପଣ ନିଜର ଆତ୍ମବଳ ଦ୍ୱାରା ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରିବେ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଶୈଳୀ ଓ ନେତୃତ୍ୱ କ୍ଷମତା ସମସ୍ତଙ୍କୁ ପ୍ରଭାବିତ କରିବ। ସେନା, ପୋଲିସ, ଚିକିତ୍ସା, ପ୍ରଶାସନ, ଯାନ୍ତ୍ରିକ ଓ ନିର୍ମାଣ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ବିଶେଷ ସଫଳତା ଆଣିଦେବ। ବ୍ୟବସାୟ କରୁଥିବା ଜାତକମାନେ କଠିନ ପରିଶ୍ରମ ଦ୍ୱାରା ବଜାରରେ ସୁନାମ ଅର୍ଜନ କରିବେ। ସମ୍ପତ୍ତି କ୍ରୟ ବିକ୍ରୟ, ଠିକାଦାରୀ, ଔଷଧ ଓ ପରିବହନ ବ୍ୟବସାୟୀମାନେ ଭଲ ଲାଭ ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ଦେଖାଯିବ। ଅଟକି ରହିଥିବା ଅର୍ଥ ପ୍ରାପ୍ତିର ଶୁଭ ସୂଚନା ମିଳିପାରେ। କ୍ରୋଧ ନିୟନ୍ତ୍ରଣରେ ରଖି ନିଜ ବଜେଟ ସନ୍ତୁଳିତ ରଖିବା ଆବଶ୍ୟକ ଅଟେ। ଗୃହିଣୀମାନଙ୍କ ପାଇଁ ପାରିବାରିକ ପରିବେଶରେ ଉତ୍ସାହ ଓ ସୌଭାଗ୍ୟ ରହିବ। ଗୃହରେ ବୟସ୍କମାନଙ୍କ ମାର୍ଗଦର୍ଶନ ମିଳିବ। ଦାମ୍ପତ୍ୟ ଜୀବନରେ ସମ୍ମାନ ଓ ପ୍ରେମ ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ସ୍ପଷ୍ଟତା ଓ ନିଷ୍ଠା ବଢ଼ିବ। ଛାତ୍ରଛାତ୍ରୀମାନେ ସମୟ ସାରଣୀ ଅନୁସାରେ ପଢ଼ାପଢ଼ି କରନ୍ତୁ। ପ୍ରତିଯୋଗିତା ପରୀକ୍ଷା ପାଇଁ କଠିନ ପରିଶ୍ରମ କରନ୍ତୁ। ଚାଷୀମାନେ କୃଷି କାର୍ଯ୍ୟରେ କଠୋର ଶ୍ରମ କରି ଉଚିତ ମୂଲ୍ୟ ପାଇବେ। ଦୈନିକ ଶ୍ରମିକମାନଙ୍କ ପାଇଁ ଆଜି ନୂଆ କାର୍ଯ୍ୟ ସୁଯୋଗ ଆସିବ। ଯାତ୍ରା ସଫଳ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆରୋଗ୍ୟତା ରହିବ, ତଥାପି ଶରୀରରେ ଉଷ୍ମତା ପ୍ରତି ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ବାର୍ତ୍ତା ରହିଛି, କ୍ରୋଧ ସମ୍ବରଣ କରନ୍ତୁ, ଆତ୍ମବିଶ୍ୱାସରେ ଆଗକୁ ବଢ଼ନ୍ତୁ। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଲାଲ, ଗାଢ଼ କେଶରୀ ଓ ଧଳା। ଶୁଭ ସଂଖ୍ୟା ରହିଛି 9 ଏବଂ 2। ଶୁଭ ସମୟ ରହିଛି ସକାଳ 10ଟାରୁ 11ଟା 30 ପର୍ଯ୍ୟନ୍ତ। ତେବେ ଆପଣଙ୍କ ପାଇଁ ଶୁଭ ଦିଗ ରହିଛି ଉତ୍ତର। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଶିବଲିଙ୍ଗରେ ଜଳ ଓ ଗଙ୍ଗା ଜଳ ସହ ଲାଲ କନିଅର ଫୁଲ ଚଢ଼ାନ୍ତୁ। ଓମ୍ ନମ ଶିବାୟ ମନ୍ତ୍ର ସହ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗରିବଙ୍କୁ ଅନ୍ନ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହୋଇଥାଏ। ପରବର୍ତ୍ତୀ ରାଶି ରହିଛନ୍ତି ଧନୁ ରାଶି। ଧନୁ ରାଶିର ଜାତକମାନଙ୍କ ପାଇଁ ଆଜି ସୋମବାର ଦିନଟି ଜ୍ଞାନ, ଭାଗୋଦୟ, ଆଧ୍ୟାତ୍ମିକତା, ଗୌରବ ଓ ସଫଳତାର ଦିନ ହୋଇପାରେ। ଆଜି ଆପଣଙ୍କ ସତ୍ଚିନ୍ତା, ସୋମବାରୀୟ ଶିବକୃପା ଓ ଗୁରୁଜନଙ୍କ ପରାମର୍ଶ ଆପଣଙ୍କୁ ଉନ୍ନତିର ବାଟ ଦେଖାଇବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ଗୁରୁଜନଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଶିକ୍ଷା, ଗବେଷଣା, ପ୍ରଶାସନ ଏବଂ ଧାର୍ମିକ କ୍ଷେତ୍ରରେ ଥିବା ଜାତକମାନଙ୍କୁ ସମ୍ମାନ, ପ୍ରତିଷ୍ଠା ଓ ପଦୋନ୍ନତି ମିଳିପାରେ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ନୂତନ ଯୋଜନା ଆରମ୍ଭ କରିବାର ଶୁଭ ଯୋଗ ରହିଛି। ସୁନା, ରୂପା, ବସ୍ତ୍ର, ଶିକ୍ଷା ସାମଗ୍ରୀ, ଫଳ ଓ ରାଜକୀୟ କାରବାର କରୁଥିବା ବ୍ୟବସାୟୀମାନେ ଭଲ ଲାଭ ପାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆୟର ସ୍ରୋତ ବଢ଼ିବ। ଖର୍ଚ୍ଚ ଉପରେ ସାମାନ୍ୟ ନିୟନ୍ତ୍ରଣ ରଖି ଭବିଷ୍ୟତ ପାଇଁ ସଞ୍ଚୟ କରନ୍ତୁ। ଗୃହିଣୀମାନଙ୍କ ପାଇଁ ଗୃହରେ ଧାର୍ମିକ, ମଙ୍ଗଳମୟ ଓ ଆନନ୍ଦଦାୟକ ବାତାବରଣ ରହିବ। ସନ୍ତାନମାନଙ୍କ ସଫଳତାରେ ମନ ଗର୍ବିତ ହେବ। ଦାମ୍ପତ୍ୟ ଜୀବନରେ ସ୍ନେହ ଓ ପ୍ରେମ ଭରି ରହିବ। ପ୍ରେମ ସମ୍ପର୍କରେ ମଧୁରତା ଓ ପବିତ୍ରତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କ ପରାମର୍ଶରେ ଶ୍ରେଷ୍ଠ ଫଳ ପ୍ରାପ୍ତ କରିବେ। ଚାଷୀମାନେ କୃଷି କାର୍ଯ୍ୟରୁ ପ୍ରଚୁର ଲାଭ ପାଇବେ। ଦୈନିକ ଶ୍ରମିକମାନଙ୍କ ପାଇଁ କାମର ଭଲ ମୂଲ୍ୟ ମିଳିବ। ଯାତ୍ରା ସଫଳ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆରୋଗ୍ୟତା ଓ ସଫୃତି ରହିବ। ଆଜି ଆପଣଙ୍କ ପାଇଁ ସନ୍ଦେଶ ରହିଛି, ସଦ୍ବୁଦ୍ଧି ଓ ସତ୍କର୍ମରେ ମନ ନିବେଶ କରନ୍ତୁ। ତେବେ ଶୁଭ ରଙ୍ଗ ରହିଛି ହଳଦିଆ, କେଶରୀ ଓ ଧଳା। ଶୁଭ ସଂଖ୍ୟା ରହିଛି 3 ଏବଂ 2। ଶୁଭ ସମୟ ରହିଛି ଦ୍ୱିପହର 1:45ରୁ 3ଟା 15 ପର୍ଯ୍ୟନ୍ତ। ତେବେ ଆଜିର ଶୁଭ ଦିଗ ରହିଛି ଉତ୍ତର ପୂର୍ବ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ପ୍ରଭୁ ଶିବଲିଙ୍ଗରେ କ୍ଷୀର, ଚନ୍ଦନ ଓ ହଳଦିଆ ଫୁଲ ଚଢ଼ାନ୍ତୁ। ଓମ୍ ତ୍ରୟମ୍ବକଂ ଯଜାମହେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଗରିବଙ୍କୁ ହଳଦିଆ ଭୋଜନ କିମ୍ବା ଗୁଡ଼ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହୋଇଥାଏ।
ପରବର୍ତ୍ତୀ ରାଶି ରହିଛନ୍ତି ମକର ରାଶି। ମକର ରାଶିର ଜାତକମାନଙ୍କ ପାଇଁ ଆଜି ସୋମବାର ଦିନଟି ଶୃଙ୍ଖଳା, ଗଭୀରତା ଓ କଠିନ ପରିଶ୍ରମ, ସାଧନା ଓ ପଦ ପ୍ରତିଷ୍ଠାର ଦିନ ହୋଇପାରେ। ନିଜର ଶୃଙ୍ଖଳିତ ପରିଶ୍ରମ ଯୋଗୁଁ ଆଜି ଆପଣ ଆଶାତୀତ ସଫଳତା ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କ ଧୈର୍ଯ୍ୟ ଓ ନିଷ୍ଠାର ପ୍ରଶଂସା ହେବ। ଚାକିରିରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ଶିଳ୍ପ, ଖଣି, ଯାନ୍ତ୍ରିକ ନିର୍ମାଣ ଓ ସରକାରୀ ସେବାରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଶୁଭ ଅଟେ। ବ୍ୟବସାୟ କରୁଥିବା ଜାତକମାନେ ଆଜି ବ୍ୟବସାୟିକ ନିଷ୍ପତ୍ତି ଧୈର୍ଯ୍ୟର ସହ ନିଅନ୍ତୁ। ସ୍ୱାସ୍ଥ୍ୟ ନିବେଶ କିମ୍ବା ସ୍ଥାୟୀ ନିବେଶ କିମ୍ବା ସମ୍ପତ୍ତି କ୍ରୟ ପାଇଁ ଦିନଟି ଶୁଭ ଅଟେ। ପୁରୁଣା ଅଟକି ରହିଥିବା ଆର୍ଥିକ କାରବାର ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ନୂତନ ଆୟର ପନ୍ଥା ଖୋଲିବ। ଭବିଷ୍ୟତ ସୁରକ୍ଷା ପାଇଁ ସଞ୍ଚୟ ଯୋଜନାରେ ଅର୍ଥ ବିନିଯୋଗ କରନ୍ତୁ। ଗୃହିଣୀମାନେ ପାରିବାରିକ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବେ। ଘରର ବୟସ୍କମାନଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ଓ ଶାନ୍ତିପୂର୍ଣ୍ଣ ରହିବ। ପ୍ରେମ ସମ୍ପର୍କରେ ଆପୋଷ ନିଷ୍ଠା ବଢ଼ିବ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଦ୍ୱାରା ପରୀକ୍ଷାରେ ଉଚ୍ଚ ସଫଳତା ପାଇବେ। ଚାଷୀମାନେ ଜମି ପ୍ରସ୍ତୁତି ଓ ଫସଲ ସୁରକ୍ଷାରେ ସଫଳ ହେବେ। ଦୈନିକ ଶ୍ରମିକମାନଙ୍କ ପାଇଁ କାମର ସୁଯୋଗ ବଢ଼ିବ। ଯାତ୍ରା ଅନୁକୂଳ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗଣ୍ଠି ଯନ୍ତ୍ରଣା କିମ୍ବା ବାତଜନିତ ସମସ୍ୟାରୁ ରକ୍ଷା ପାଇବା ପାଇଁ ହାଲୁକା ବ୍ୟାୟାମ କରନ୍ତୁ। ଆଜି ଆପଣଙ୍କ ପାଇଁ ସନ୍ଦେଶ ରହିଛି, ନିଷ୍ଠାର ସହିତ ନିଜ କର୍ମ କରନ୍ତୁ। ତେବେ ଶୁଭ ରଙ୍ଗ ରହିଛି ନୀଳ, ଧୂସର ଓ ଧଳା। ଶୁଭ ସଂଖ୍ୟା ରହିଛି 8 ଏବଂ 2। ଶୁଭ ସମୟ ରହିଛି ସକାଳ 8:30ରୁ 10:15 ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ଦକ୍ଷିଣ ପଶ୍ଚିମ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ପ୍ରଭୁ ଶିବଲିଙ୍ଗରେ କ୍ଷୀର, ଜଳ, କଳା ଖସା ଓ ବେଲପତ୍ର ଚଢ଼ାନ୍ତୁ। ଓମ୍ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ଅସହାୟ ଲୋକଙ୍କୁ ଚାଉଳ କିମ୍ବା କ୍ଷୀର ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହୋଇଥାଏ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଆଜି ସୋମବାର ଦିନଟି ନବ ସୃଜନ, ଆତ୍ମପ୍ରକାଶ, ପ୍ରତିଷ୍ଠା ଓ ସାମାଜିକ ସଫଳତାର ଦିନ ହୋଇପାରେ। ଆପଣଙ୍କ ନୂତନ ଚିନ୍ତାଧାରା ଓ କାର୍ଯ୍ୟଶୈଳୀ ଆପଣଙ୍କୁ ଆଗକୁ ବଢ଼ିବାରେ ପ୍ରେରଣା ଦେବ। କର୍ମକ୍ଷେତ୍ରରେ ଆପଣଙ୍କ ସୃଜନଶୀଳତା ଓ ନେତୃତ୍ୱ କ୍ଷମତା ଉଚ୍ଚ କର୍ତ୍ତୃପକ୍ଷଙ୍କ ଗ୍ରହଣୀୟ ହେବ। ସାମାଜିକ ସେବା, ଇଞ୍ଜିନିୟରିଂ, IT, ପ୍ରଶାସନ ଓ ସଂସ୍ଥାନରେ କାମ କରୁଥିବା ଲୋକଙ୍କର ବିଶେଷ ଉନ୍ନତି ହେବ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ଆଜି ବ୍ୟବସାୟରେ ଆଶାତୀତ ପ୍ରଗତି ଦେଖାଯିବ। ପୁରୁଣା ବ୍ୟବସାୟିକ ସମ୍ପର୍କ ଆପଣଙ୍କୁ ଆର୍ଥିକ ଲାଭ ଆଣିଦେବ। ନୂତନ କାରବାର ପାଇଁ ଯୋଜନା ସଫଳ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ନୂତନ ଆୟର ସ୍ରୋତ ସୃଷ୍ଟି ହେବ। ଅଯଥା ଖର୍ଚ୍ଚ କମାଇ ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିବା ଉଚିତ ଅଟେ। ଗୃହିଣୀମାନଙ୍କ ପାଇଁ ଆଜି ଗୃହରେ ଆନନ୍ଦ ଓ ଉତ୍ସାହର ପରିବେଶ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ପ୍ରେମ ସମ୍ପର୍କ ସ୍ଥାୟୀ ରୂପ ନେଇପାରେ। ଛାତ୍ରଛାତ୍ରୀମାନେ ବୈଜ୍ଞାନିକ ଓ ଯାନ୍ତ୍ରିକ ବିଷୟରେ ସଫଳ ହେବେ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ଚାଷୀମାନେ ନୂତନ ଯନ୍ତ୍ରପାତି ବ୍ୟବହାର କରି ଉପକୃତ ହେବେ। ଦୈନିକ ଶ୍ରମିକମାନଙ୍କ ପାଇଁ କର୍ମ ସୁଯୋଗ ବଢ଼ିବ। ଯାତ୍ରା ସଫଳ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୋଡ଼ କିମ୍ବା ଆଣ୍ଠୁ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ସନ୍ଦେଶ ରହିଛି, ସାମାଜିକ କାର୍ଯ୍ୟ ଓ ସତ୍ୟ କର୍ମରେ ରୁହନ୍ତୁ। ଶୁଭ ରଙ୍ଗ ରହିଛି ଆକାଶୀ, ନୀଳ ଓ ଧଳା। ଶୁଭ ସଂଖ୍ୟା ରହିଛି 7 ଏବଂ 2। ଶୁଭ ସମୟ ରହିଛି ଦ୍ୱିପହର 11:15ରୁ 12:45 ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ପଶ୍ଚିମ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ପ୍ରଭୁ ଶିବଙ୍କୁ ପ୍ରଣାମ କରି ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ଓମ୍ ସୋମନାଥାୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ଦରିଦ୍ର ଲୋକଙ୍କୁ କ୍ଷୀର କିମ୍ବା ଅନ୍ନ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହେବ। ସେ ପରବର୍ତ୍ତୀ ରାଶି ହେଉଛନ୍ତି ମୀନ ରାଶି, ଅର୍ଥାତ୍ ଆଜିର 12 ରାଶି। ମୀନ ରାଶିର ଜାତକମାନଙ୍କ ପାଇଁ ଆଜି ସୋମବାର ଦିନଟି କର୍ମସିଦ୍ଧି, ପଦ ପ୍ରତିଷ୍ଠା, ଶାସନ ସୁଖ, ସମ୍ମାନ, ମାନସିକ ପ୍ରଶାନ୍ତି ଓ ପୁଣ୍ୟ ଲାଭର ଦିନ ହୋଇପାରେ। ଆଜି ଆପଣଙ୍କ ଆଧ୍ୟାତ୍ମିକ ଭାବନା, ସଚୋଟତା ଓ ପ୍ରଭୁ ଶିବଙ୍କ କୃପା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଅସାଧାରଣ ସଫଳତା ଦେଉ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ ଓ ସଚୋଟତାର ମିଠା ଫଳ ମିଳିବ। ଚାକିରିରେ ପଦୋନ୍ନତି କିମ୍ବା ବିଶେଷ ସୁଯୋଗ ମିଳିପାରେ। ପ୍ରଶାସନିକ, ସରକାରୀ, ଶିକ୍ଷା, ନ୍ୟାୟ ପ୍ରକ୍ରିୟା ଓ ମାଙ୍ଗଳିକ କାର୍ଯ୍ୟରେ କାର୍ଯ୍ୟରତ ବ୍ୟକ୍ତିମାନେ ସଫଳତା ପ୍ରାପ୍ତ କରିବେ। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ନୂତନ ପୁଞ୍ଜି ନିବେଶ ପାଇଁ ଦିନଟି ଅତି ଅନୁକୂଳ ଅଟେ। ସରକାରୀ ଠିକା, କୃଷିଜାତ ଦ୍ରବ୍ୟ କିମ୍ବା ଔଷଧ ବ୍ୟବସାୟୀଙ୍କ ପାଇଁ ବଡ଼ ଲାଭର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ବେଶ ମଜବୁତ ରହିବ। ପୁରୁଣା ଟଙ୍କା ଫେରି ପାଇବେ। ନିଜର ବଜେଟ୍ ଅନୁସାରେ ଖର୍ଚ୍ଚ କରନ୍ତୁ ଏବଂ ଭବିଷ୍ୟତ ସଞ୍ଚୟ ପ୍ରତି ସଜାଗ ରୁହନ୍ତୁ।
ରୁହନ୍ତୁ। ଗୃହିଣୀମାନଙ୍କ ପାଇଁ ପାରିବାରିକ ଜୀବନ ସୁଖମୟ ହେବ। ପିତାମାତା ଓ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଦାମ୍ପତ୍ୟ ସମ୍ପର୍କ ଅତି ମଧୁର ରହିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପରୀକ୍ଷା ଓ ପ୍ରତିଯୋଗିତାରେ ଶ୍ରେଷ୍ଠ ଫଳାଫଳ ପ୍ରାପ୍ତ କରିବେ। ଚାଷୀ ଭାଇମାନେ କୃଷିରୁ ପ୍ରଚୁର ଲାଭ ପାଇ ପ୍ରସନ୍ନ ହେବେ। ଦୈନିକ ଶ୍ରମିକମାନଙ୍କ ପାଇଁ ନୂଆ କାମର ଯୋଗ ଅଛି। ଯାତ୍ରା ସଫଳ ଓ ମାନସିକ ସନ୍ତୋଷଦାୟକ ହେବ। ସ୍ୱାସ୍ଥ୍ୟ ସୁସ୍ଥ ଓ ଆରୋଗ୍ୟ ରହିବ। ତଥାପି ସୁଷମ ଆହାର ଗ୍ରହଣ କରନ୍ତୁ। ଆଜି ଆପଣଙ୍କ ପାଇଁ ସନ୍ଦେଶ ରହିଛି, ସଚୋଟତା ଓ ଶ୍ରଦ୍ଧାର ସହିତ କର୍ମ କରନ୍ତୁ। ଶୁଭ ରଙ୍ଗ ରହିଛି ହଳଦିଆ, ଧଳା ଓ କ୍ରିମ୍। ଶୁଭ ସଂଖ୍ୟା 3 ଏବଂ 2। ଶୁଭ ସମୟ ରହିଛି ଅପରାହ୍ନ 3ଟା 30ରୁ 5ଟା ପର୍ଯ୍ୟନ୍ତ। ଶୁଭ ଦିଗ ରହିଛି ଉତ୍ତର ପୂର୍ବ। ତେବେ ଆପଣଙ୍କ ପାଇଁ ଆଜିର ପ୍ରତିକାର, ଶିବଲିଙ୍ଗରେ କ୍ଷୀର, ଜଳ, ତୁଳସୀ, ହଳଦିଆ ଫୁଲ ଓ ବେଲପତ୍ର ଚଢ଼ାନ୍ତୁ। ଓମ୍ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ଗରିବଙ୍କୁ କ୍ଷୀର କିମ୍ବା ହଳଦିଆ ଭୋଜନ ଦାନ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହୋଇଥାଏ। ଦର୍ଶକ ବନ୍ଧୁ, ଦେବାଧିଦେବ ମହାଦେବ ଏବଂ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ କୃପାରୁ ଆପଣମାନଙ୍କ ଆଜିର ଦିନଟି ଶାନ୍ତିମୟ, ମଙ୍ଗଳମୟ, ସୁଖ ସମୃଦ୍ଧିପୂର୍ଣ୍ଣ ଓ ଆରୋଗ୍ୟମୟ ହେଉ। ଆପଣଙ୍କ ଦିନ ଅତ୍ୟନ୍ତ ଶୁଭ ଓ ସଫଳ ହେଉ। ଜୟ ଜଗନ୍ନାଥ। ଶୁଭମସ୍ତୁ।